ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଓ ଆପଣଙ୍କର ପରିବାରର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା। ତ ଠାକୁର ପୂଜା ମୋର ଶେଷ। ଦେଖିପାରୁଥିବେ, କଳା ଠାକୁର ମୋର ପୁରା ଫୁଲରେ ଆଜି ସଜେଇ ହେଇକି ଅଛନ୍ତି। ମୁଁ ପାଖରୁ ଟିକେ ଦେଖେଇ ଦଉଛି। ଦେଖିପାରୁଥିବେ କେତେ ସୁନ୍ଦର କି ମୁଁ ଆଜି ପୁରା ଠାକୁରଙ୍କୁ ସଜେଇ ଦେଇଛି, ମାନେ ଯେତିକି ଫୁଲ ମୋର ଥିଲା ସେତିକିରେ ହିଁ। ଆଉ ଠାକୁର ପୁରା ସୁନ୍ଦର ଦେଖାଯାଉଛନ୍ତି ମୋତେ ଆଜି। ମୋତେ ତ ସୁନ୍ଦର ଦେଖାଯାଉଛନ୍ତି, କାହାକୁ କ'ଣ ଦେଖାଯାଉଥିବ ମୁଁ କହିପାରିବିନି। ମୋତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଠାକୁର ପୂଜା ମୋର ଶେଷ। ଏବେ ଯିବା ଦେଖିବା ରୋଷେଇବାସ ଆଜି କ'ଣ ସବୁ ହବ। ଆଉ ରଥଯାତ୍ରା ଯେହେତୁ ଅଛି, ସ୍ପେଶାଲ ନହେଲେ ବି କ'ଣ କ'ଣ ସବୁ ହବ ଟିକେ ଦେଖିବା। ତ ମୁଁ ଏବେ ଠାକୁର ମୋ ପଛରେ ଅଛନ୍ତି, ମୁଁ ବସିଯାଇଛି ଆଗ ପଟେ, ଠାକୁର ସେପକ୍ଷେ ଅଛନ୍ତି, ମୁଁ ଏ ପାଖେ ବସିଯାଇଛି। ମୋ ହାତରେ ଏବେ ଅଛି ଜଳଖିଆ, ମୁଁ ଖାଇବାକୁ ଆଣିଛି। ଜଳଖିଆରେ ମୋର ଆଜି ଅଛି ପରଟା, ତରକାରୀ ଆଉ କଦଳୀ। ଭୋକ ହେଲାଣି, ଏବେ ଖାଉଛି। ତୁ ନେଇଯା, ଖାଇବୁ। ବୋର କାଲି ଗୁରୁବାର ଥିଲା। ଖାଇସାରିଲା ପରେ ରୋଷେଇ ହବ। ବାପା କାଲିଠୁ କହିଛନ୍ତି କଣ କଣ ସବୁ କରିବ। ଗୁଲୁ ଆମର ସକାଳୁ 100 ଟଙ୍କା ରୋଜଗାର କରିକି ଆସିଲାଣି। ଗୁଲୁ, ଆଇଲୁ ଆଇଲୁ ଏଠିକା। ସକାଳୁ ରଥ ଟାଣିକି 100 ଟଙ୍କା ଇନକମ୍ କରିସାରିଲାଣି। ମାନେ ଯେତିକି ଜଣ ପିଲା ଅଛନ୍ତି, ଯେତିକି ଟଙ୍କା ଇନକମ୍ ହେଇଛି, ସବୁ ଭାଗ ବାଣ୍ଟିକି ଆଣିବେ, ଭାଗିକି 100 ଟଙ୍କା ଲେଖା ପଡ଼ିଛି ତାଙ୍କର। ହଉ ପଛେ ଛୋଟିଆ ଛୁଆଟେ ଯାଇକି ଲାଗିଛି, ସକାଳୁ 100 ଟଙ୍କା ଧରିକି ଆସିବ। ସକାଳୁ ଆମକୁ ଭୋଗ ବି ଦେଇକି ଯାଇଛି। ଯାହା ହଉ ଠାକୁରଙ୍କ ଇଏରୁ ଛୋଟ, ଆକ୍ଚୁଆଲି ଛୋଟ ପିଲାଙ୍କର ଯୋଉ ଖେଳରେ ଖେଳରେ ଯୋଉ ସେ ଖେଳୁଛନ୍ତି ରଥ ଟାଣିକି, ଠାକୁର ସେଇଠି ହିଁ ଅଛନ୍ତି। ଆମେ ଯେତେ ପୂଜା ପାଠ କରିକି, ଯେତେ ଇଏ କରିକି ଡାକିଲେ ବି ଠାକୁର ଶୁଣିବେନି ଯେମିତି ଛୋଟ ପିଲାଙ୍କ କଥା ଶୁଣିବେ। ତ ସେମାନେ ଯେତିକି ପୂଜା କରିଛନ୍ତି, ଠାକୁରଙ୍କୁ ଡାକିଛନ୍ତି, ଖେଳରେ ଖେଳରେ ହଉନା କାହିଁକି, ଠାକୁର ସେଇଥିରେ ହିଁ ଖୁସି। ତ ଭୋଗରାଗ କରିଥିଲେ, ତୁଳସୀ ପତ୍ର ହେରିକା ସବୁ ପକେଇ ଭୋଗରାଗ, ନଡ଼ିଆ ହେରିକା ସବୁ ଆଣିକି ସକାଳୁ ଦେଇଥିଲେ। ମୁଁ ଗାଧୋଇ ସାରିକି, ଠାକୁର ପୂଜା ସାରିକି ଭୋଗ ପାଇଲି। ତାପରେ ସେ ଭୋଗ ଯୋଉ ଆଣିକି ଦେଇଥିଲେ ଜଗନ୍ନାଥଙ୍କର, ତାକୁ ବି ପାଇଲେ। ସେଇତକ ଠାକୁରଙ୍କ ନାଁ ନେଇକି ପାଇଦେଇଛି। ଛୁଆ ପୂଜା କରିଥିଲେ, ସେ ଭୋଗକୁ ପାଇଦେଇଛି ଠାକୁରଙ୍କ ଭୋଗ କରିକି। ସେ ବି ଗୋଟେ ଅଲଗା ପ୍ରକାର ଖୁସି। ମୁଁ ଖାଇଦଉଛି, ତାପରେ ରୋଷେଇ କଣ କଣ ସବୁ ହବ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଏବେ ଆସି ବସିଯାଇଛି ରୋଷେଇ ପାଖରେ। ରଥଯାତ୍ରା ପାଇଁ ସ୍ପେଶାଲ କହିଥିଲି କରିବି ବୋଲିକି, କିଛି ସ୍ପେଶାଲ ସେତେ ନାହିଁ, ସାଧା ସିଧା ଖାଇବା ହେଇଥାନ୍ତା। କିନ୍ତୁ ପ୍ଲାନିଂ ଗୋଟେ ପ୍ରକାର କରିଥିଲି, ତା ଭିତରେ ମାଇଣ୍ଡ ଚେଞ୍ଜ ହେଇଗଲା ଆଉ ଗୋଟେ ଭଳିର। ବର୍ତ୍ତମାନ ହେଉଛି ତା ଭିତରେ ଗୋଟେ ଦୁଃଖଦର ଘଟଣା ଗୋଟେ ଘଟି ସାରିଲାଣି। ବେଶୀ ବଡ଼ ଦୁଃଖ ଖବର ଘଟଣା ନହେଲେ ବି କିଛି ପରିମାଣରେ, ଏମିତି ନୁହଁ କି ବେଶୀ କିଛି କ୍ଷତି ହବ, କିଛିଟା। ଆଉ ବଡ଼ ବଡ଼ ବାପା ଯାଇଥିଲେ ନାଳକୁ ଗାଧେଇବାକୁ, କଣ ହେଇକି ତାଙ୍କ ଗୋଡ଼ଟା ଚିରି ହେଇଯାଇଛି କାଚରେ, ଗେଣ୍ଡା କି କଣ ଜଣା ନାହିଁ, ପୁରା ଚିରି ହେଇଯାଇଛି ଖଣ୍ଡେ ଯେ ରକ୍ତ ପୁରା ଜୋରରେ ବାହାରୁଛି। ମାନେ ଯାହାକୁ କହନ୍ତି ନ ରହିବା, ମାନେ ବନ୍ଦ ନ ହବା କଥା। ସେଠି କଣ ପୋକ ଶୁଙ୍ଘା ହେରିକା ସବୁ ଦେଇକି ବନ୍ଧାବନ୍ଧି କରିକି ଆଣିକି ଘରେ ଛାଡ଼ିଛନ୍ତି ତାଙ୍କୁ। ଆଉ ନନା ନାହିଁ, ଭାଇ ଥିଲା ଘରେ, ଭାଇ ନେଇକି ଯାଇଛି ମେଡ଼ିକାଲ। ନନା ଆସିନି, ନନା ଯାଇଛି ତା କାମରେ। ଭାଇ ମେଡ଼ିକାଲ ନେଇକି ଯାଇଛି, ସିଲେଇ ପଡ଼ିବ। ମାନେ ସେମିତି ଜୋରେ କାଟି ହେଇଛି ପୁରା, ମାନେ ମାଂସ ଏମିତି ପୁରା ଇଏ ହେଇଯାଇଛି କଟିକି ଚମଡ଼ାଟା ପୁରା, ସିଲେଇ କରାଯିବ ତାକୁ ବର୍ତ୍ତମାନ। ମାନେ ଚିନ୍ତା କରନ୍ତୁ କେତେ ଜୋରରେ ତା ମାନେ କଟିଛି। ତ ତାକୁ ଦେଖିକି ସେ ବ୍ଲଡ଼ ଯେତେ, ମାନେ ବ୍ଲଡ଼ଟା ବାହାରିବାଟା ଏତେ ଦେଖିନି ମୁଁ, କିନ୍ତୁ ତାଙ୍କ ପାଦ ଯେଉଁ ବନ୍ଧା ହେଇଛି, ସେ ଜାଗା ତିକ ଯେତେ ଜୋରରେ ପୁରା ସ୍ପ୍ରେଡ୍ କରିଛି ବ୍ଲଡ଼ଟା, ତାକୁ ଦେଖିଲେ ଅନୁମାନ କରିହେଉଛି କେତେ ମାତ୍ରାରେ ବ୍ଲଡ଼ ଯାଇଥିବ। ଆଉ ଭଲ ଲାଗୁନି ଦେଖିକି। ତ ଆଜି ଆଉ କ'ଣ ଆଉ କରିବି, ଯାହା ହବ ଖାଇଲା ପିଇଲା ଠିକ୍ ଜଣା ପଡ଼ିବ ଆଉ କ'ଣ କେମିତି ସବୁ ହେଲା। ଆଉ ବର୍ତ୍ତମାନ ସେ ମେଡ଼ିକାଲ ଯାଇଛନ୍ତି, ଆସିଲେ ଜଣାପଡ଼ିବ। ସିଲେଇ ହେବ, ମୋତେ ଭାବିଦେଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ସିଲେଇ ଯେଉଁ ହେବ ଛୁଞ୍ଚି ସୂତାରେ, ପାଦ ତଳି ପାଦ ପୁରା, ମାନେ ଏମିତି ଗୋଡ଼ର ପାଦ ଇଏଟା ପୁରା ଯାଇଛି, କଟିଯାଇଛି। ଯାହା ହବ ଯେତେବେଳେ, ଆଉ ଆମ ବିଚାରକୁ ଭଗବାନଙ୍କ ବିଚାର ସବୁବେଳେ ଭାରି ପଡ଼ିଯାଏ। ବଡ଼ ବାପା ଭାଇ ହେରିକା ବର୍ତ୍ତମାନ ମେଡ଼ିକାଲରୁ ପଳେଇ ଆସିଛନ୍ତି। ଆଉ ଦେଖିପାରୁଥିବେ, ବଡ଼ ବାପାଙ୍କ ପାଦ ପୁରା ବନ୍ଧା ହେଇଛି। ମୁଁ ଭାବୁଥିଲି ତଳ ପାଦ କଟିଛି, କିନ୍ତୁ ନାହିଁ, ଉପର ପାଦର ଉପର ଚମଡ଼ାଟା ଉଠିଯାଇଛି। ସେଥିପାଇଁ ତିନିଟା ଷ୍ଟିଚ୍ ବି ପଡ଼ିଛି ବାପାଙ୍କ ପାଦରେ। ଆଉ ଏବେ ବଡ଼ ବୋଉକୁ ଭାଇ ବର୍ତ୍ତମାନ ମେଡ଼ିସିନ ଗୁଡ଼ା ସବୁ ବୁଝେଇ କହୁଛି, କେଉଁଟା ଖାଦ୍ୟ ପରେ, କେଉଁଟା ଖାଦ୍ୟ ପୂର୍ବରୁ ଖାଇବ। ଇଞ୍ଜେକ୍ସନ୍ ତିନିଟା ନେଇକି ବର୍ତ୍ତମାନ ସେ ଆସିଛନ୍ତି। ଆଉ ଏବେ ତ ଦରଜ ନାହିଁ, ଉପର ବୋଳିକି ନିହାତି ଦରଜ ହେବ, ଯେହେତୁ ସିଲେଇ ପଡ଼ିଛି। ବୋଉ ବର୍ତ୍ତମାନ ଶାଗ ଭାଜୁଛି। ମୁଁ ଯାହା ଯେମିତି ରୋଷେଇ ସବୁ କରିନେଇଛି ଆଉ ପ୍ରାୟ ସରିଗଲାଣି। ଏବେ ଖାଇବା ବଢ଼ା ହେବ। ଶାଗଟା ଶେଷକୁ ରଖିଥିଲୁ, ଭାଜିଲେ ଖାଇବୁ ବୋଲି ଗରମ ଗରମ। ସଜନା ଶାଗ ଆଉ ବାଉଁଶ କରଡ଼ି ମିଶେଇକି ଭଜା ହେଉଛି। ଭଜା ଶେଷ ହେଲା ଆଉ ଏବେ ଆମର ବଢ଼ା ସରିଛି ଖାଇବା। ବାପାଙ୍କୁ ଆଗ ବାଢ଼ିକି ଦେଇଥିଲୁ, ସେ ଖାଇସାରିଲେଣି। ଏବେ ଆମେ ତିନି ଜଣ ବସିଛୁ ଖାଇବାକୁ। ପଖାଳ ନୁହେଁ, ସଜ ପଖାଳ, ମାନେ ଚାଇଁ ପଖାଳ ଯାହାକୁ କୁହନ୍ତି, ଚାଇଁ ପଖାଳ। ଆଉ କାଲି ହେଇଥିଲା ଖଟା, ଭେଣ୍ଡି ଆଉ ଟମାଟୋ ମିଶାଇ ଖଟା କରିଥିଲି କାଲି। ଆମ୍ବ, ଛୁଇଁ ଭଜା, ସଜନା ଶାଗ କରଡ଼ି ଭଜା ଆଉ ପୋଟଳ ଜହ୍ନି ରାଇ। ଏବେ ଆମେ ଖାଉଛୁ। ଭାଇ ହେରିକା ଖାଇଲେଣି, ଏବେ ମୁଁ ଆରମ୍ଭ କଲି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦିନ ସରିଗଲାଣି, ଆସିକି ସନ୍ଧ୍ୟା ହେଲାଣି। ସନ୍ଧ୍ୟା ମାନେ ଏକାଥରେ ରାତି କହିବାକୁ ଗଲେ 7:30। ଆଉ ଦିନରେ ମୁଁ ଯେମିତି ଯାହା ଟିକେ କରିକି ରୋଷେଇବାସ ଯାହା ହୁଏ ସବୁ କରିକି ମୁଁ ଭିଡ଼ିଓ ପୋଷ୍ଟ କରିଦିଏ। ଏଇଥିପାଇଁ ଯେ ମୋ ଫୋନ୍ର ମାନେ ଯେତିକି ଏତେ ସପୋର୍ଟ ନିଏନି ସବୁ ଭିଡ଼ିଓ ଗୁଡ଼ାକ। କିଛି କିଛି ଭିଡ଼ିଓ ମାନେ ମାତ୍ର 2 ମିନିଟ୍ ପାଇଁ ବନାଇକି ମୁଁ ସବୁ ଭିଡ଼ିଓ କଟ୍ କରେ, ତାପରେ ଆଉ ଗୋଟେ ଭିଡ଼ିଓ ବନାଏ। ଏମିତି ସପୋର୍ଟ ନିଏନି ଫୁଲ୍, ମାନେ 7-8 ମିନିଟ୍ରେ ଗୋଟେ ଗୋଟେ ଭିଡ଼ିଓ ସପୋର୍ଟ ଟୋଟାଲି ନିଏନି। 2-2 ମିନିଟ୍ ଲେଖା ମୁଁ ନେଇକି ସବୁ ଭିଡ଼ିଓ ଗୁଡ଼ାକ ବନାଏ, ତାପରେ ଏଡ଼ିଟିଂ କରେ ତାକୁ। ତ ମୁଁ ସବୁବେଳେ ଏମିତି କରେ କି ଯେତିକି ମୋର ଯାହା ହେଲା ସବୁତକ ବନେଇ ଦେଇକି ଏଡ଼ିଟିଂ କରିଦିଏ। ଆଜି କିନ୍ତୁ ଗୋଟେ ଦିନ ଏଡ଼ିଟିଂ ଆଉ ଟୋଟାଲି କରିନି, କାହିଁକିନା ଦ୍ୱିପହର ତ ଯାହା ଯେମିତି ଖାଇବା ସବୁ ହେଲା। ମୁଁ ରଥଯାତ୍ରା ସ୍ପେଶାଲ ବନେଇ ବୋଲି ସକାଳୁ ଭିଡ଼ିଓରୁ କହିଛି, ତ ଦ୍ୱିପହରେ ସେମିତି କିଛି ସ୍ପେଶାଲ ହେଇପାରିଲାନି। ପଖାଳ ହିଁ କେବଳ ଖାଇଛୁ ଆଜି। ପଖାଳ ମାନେ ସଜ ପଖାଳ, ଚାଇଁ ପଖାଳ ଯାହାକୁ କହନ୍ତି, ତାକୁ ଖାଇଛୁ। ତାପରେ ବର୍ତ୍ତମାନ ଇଭିନିଂ ହେଇଯାଇଛି। ଇଭିନିଂରେ ମାନେ କ'ଣ ସବୁ ହେବ, ରାତିରେ ଡିନର୍ ପାଇଁ କ'ଣ ସବୁ ପ୍ରିପେୟାର ହେଉଥିଲା, ସେଇଆ ସବୁ ବର୍ତ୍ତମାନ ବନେଇବାକୁ ଯିବି। ତ ଭାବିଲି ଆଗ ଟିକେ ଭିଡ଼ିଓରେ କହିଦିଏ ଯାଉଛି ବୋଲି, ମାନେ ରୋଷେଇ କରିବି ବୋଲି। ଆଉ କେମିତି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ତ ଏମିତିରେ ବି ମୋର କିଛି କିଛି ଭିଡ଼ିଓ ହେଇକି ଲଙ୍ଗ୍ ହେଇଗଲାଣି, ଆଉ ଦେଖେଇ ପାରିବିନି ଯେ ମୁଁ ଏଇଟା ବନଉଛି କି ସେଇଟା ବନଉଛି। ଡାଇରେକ୍ଟ ଖାଇଲା ବେଳକୁ ଯେତେବେଳେ ପରସିବି, ମାନେ ସମସ୍ତଙ୍କୁ ଯେତେବେଳେ ବାଢ଼ିକି ଦେବି ଖାଇବାକୁ, ସେଇ ସମୟରେ ଆପଣମାନଙ୍କୁ ଜଣେଇବି ଯେ କ'ଣ କ'ଣ ସବୁ ତିଆରି ହେଇଛି। ଆଉ ସେତେବେଳେ ଆପଣମାନେ ଦେଖିବେ ଆଉ କ'ଣ ହେଇଛି। ଆଉ ସ୍ପେଶାଲ ନୁହଁ, କିନ୍ତୁ ଯାହା ହେଇଛି ଆମ ଘର ପାଇଁ, ମାନେ ଏମିତି ଇଏ ପାଇଁ ସ୍ପେଶାଲ ବୋଲି ଯାହା ହେଇଥିବ। ଆଉ ତା ସହିତ କହି ରହୁଛି, ବଡ଼ ବାପାଙ୍କ ଗୋଡ଼ ଏବେ ଟିକେ ଭଲ ଅଛି, ଚଲାବୁଲା ଟିକେ କରୁଛନ୍ତି, କିନ୍ତୁ ଗୋଡ଼ରେ ପ୍ରେସର ପଡ଼ୁଛି, ଯେହେତୁ ଷ୍ଟିଚ୍ ପଡ଼ିଛି, ଗୋଡ଼ରେ ବହୁତ ସାରା ପ୍ରେସର ପଡ଼ୁଛି। ଆଉ ଚଲାବୁଲା ଟିକେ କରୁଛନ୍ତି, ଦରଜ ବି ହେଇଛି ବହୁତ, ବସୁଛନ୍ତି ଖାଲି ଗୋଟେ ଜାଗାରେ, ଚଲାବୁଲା ଟିକେ କରିପାରିବେନି। ଆଉ ତ ଚାଲନ୍ତୁ ଯିବା। ଇଚ୍ଛା ନଥିଲା କରିବାକୁ, ତଥାପି ଆଉ ଏଇଟା ଅକେଜନ୍ ଗୋଟେ ଯେହେତୁ ଆଜି ଅଛି, ଠାକୁରଙ୍କ ଏତେ ବଡ଼ ଗୋଟେ ପର୍ବ, ଠାକୁର ମାଉସୀ ମା ଘରେ ଯାଇକି ପହଞ୍ଚି ଗଲେଣି, ତ ପ୍ଲାନିଂ ଯେହେତୁ ହେଇଥିଲା କରିଦେବା। ଆଉ ଏତେ ସହିତ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଭ୍ୟୁ ଟିକେ ଟିକେ କମିବାରେ ଲାଗିଛି, ଆଉ ସେତେ ଭ୍ୟୁ କିଛି ବି ଆସୁନି। ତଥାପି ମୁଁ ହୋପ୍ ହାରିନି, ମାନେ ଛାଡ଼ି ଦେଇନି ଯେ ମୋର ଆସିବନି କି ହେବନି ବୋଲି। ଚାଲିଛି, କେତେବେଳେ କ'ଣ ହେବ ମୁଁ ତ ଜାଣିନି। ମୁଁ ବି ଭିଡ଼ିଓ ମାନେ ଏମିତି ଭ୍ୟୁ ହଠାତ୍ ମୋର ଆସିଯିବ ବୋଲି ମୁଁ ଜାଣିନଥିଲି। ମୋତେ ପ୍ରାୟ ପିଲା ମାନେ ଲୋକ କହୁଛନ୍ତି, ଯାହା ତୁମର ଭଲ ଭ୍ୟୁ ଆସିଲାଣି ବୋଲି, କିନ୍ତୁ ଏବେ କମିବାରେ ଲାଗିଛି। ତ ମୁଁ ଜାଣି ଯେତେବେଳେ ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି, ଏତେ ହଠାତ୍ କିନା ଭ୍ୟୁ ଆସିବ ବୋଲି ମୁଁ ଜାଣିନଥିଲି। ଆଉ ଏବେ ଯେତେବେଳେ ଭ୍ୟୁ ମାନେ ଦେଉଛି କିଛି ଭିଡ଼ିଓ, ଭ୍ୟୁ ଟୋଟାଲି ଆସୁନି କହିବାକୁ ଗଲେ ଚଳେ। ଚାଲିଛି, ଯାହା ଯେତେବେଳେ ହବ ହବ। ଆଉ କ'ଣ କହିବି? ମୁଁ ତ ଜାଣିନି ଏମିତି କ'ଣ କରିକି ଭ୍ୟୁ ବଢ଼ାନ୍ତି, କେମିତି କ'ଣ କରନ୍ତି, ମୁଁ କିଛି ଜାଣିନି। ଯାହା ଯେତେବେଳେ ହେବା କଥା ହେବ। ଆଉ କରିବାନି, ଡେରି କରିବାନି, 7:30 ଅଲରେଡ଼ି ହେଇସାରିଲାଣି। ଯାଏ ରୋଷେଇ, ଆଉ କ'ଣ ମାନେ ଆଉ କ'ଣ କ'ଣ ଆରମ୍ଭ ତ କରିବି। ଯାଏ ରୋଷେଇ କରିବି, ଆଉ କ'ଣ ହେଉଛି ସେଇଟା ଆପଣମାନଙ୍କୁ ସରିଲା ପରେ ଦେଖେଇବି। ଆପଣମାନେ ଅପେକ୍ଷା କରିକି ରୁହନ୍ତୁ ମୁଁ କ'ଣ ଆଜି ବନାଉଛି। ସ୍ପେଶାଲ ଅଛି ପରଟା, ମୁଗ ଡାଲମା ଆଉ କ୍ଷୀରି। କ୍ଷୀରିଟା ହେଉଛି ଗହମ କ୍ଷୀରି। ସ୍ପେଶାଲ ମାନେ ହେଉଛି ଏଇ ଗୋଟିକ। ଆଉ ଦ୍ୱିପହର ତ କିଛି ବନେଇ ପାରିଲିନି, ଯାହା ଯାହା ସବୁ ପ୍ଲାନ୍ ହେଇଥିଲା। ଆଉ ସାଧା ଉପରେ ଏତିକି ଖାଲି ବାସ୍ ବନା ହେଇଛି, ପରଟା, ମୁଗ ଡାଲମା, ଗହମ କ୍ଷୀରି। ଏବେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ।